ଆପଣାକୁ ମାତ୍ର ସେବା କରିବାକୁ, ପୁଣି ଅନ୍ୟ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସେବା ନ କରିବାକୁ ସେମାନଙ୍କୁ ଉପଦେଶ ଦିଏ, ପୁରୋହିତ ହୋଇ ଯଜମାନଙ୍କୁ ପ୍ରବଞ୍ଚନା କରେ, ପୁଣି ଯେ ସଦ୍ବିଦ୍ୟାର ବିରୋଧୀ ହୁଏ, ଅବିଦ୍ୟାର ପ୍ରଚାର କରେ, ଜଗତ ମିଥ୍ୟା ବୋଲି ବ୍ୟପଦେଶ ଦିଏ, ଲୋକ ବିରୁଦ୍ଧାଚରଣ କରେ, ଅର୍ଥାତ୍ ସ୍ତ୍ରୀ ପୁରୁଷ, ପିତା ପୁତ୍ର, ରାଜା ପ୍ରଜା ଇତ୍ୟାଦି ମଧ୍ୟରେ ଅପ୍ରୀତି ଜାତ କରାଏ, ସେହି ଲୋକକୁ କୁପାତ୍ର କୁହାଯାଏ। ତାହାକୁ ଦାନ ଦେବ ନାହିଁ। କିନ୍ତୁ ଆଜି ବହୁତ ଲୋକମାନେ କୁପାତ୍ରରେ ଦାନ ଦେଉଛନ୍ତି। ସେଥିପାଇଁ ଲମ୍ପଟି, ଠକାମି, ଦୁରାଚାରୀ ବ୍ୟକ୍ତିମାନଙ୍କୁ ଦାନ ଦିଅନ୍ତୁ ନାହିଁ। ନିଜକୁ ବ୍ରାହ୍ମଣ କହୁଛନ୍ତି, ଚିତା ଚୈତନ କାଟି ଦେଇକି ସାଧୁ କହୁଛନ୍ତି, ତାଙ୍କର ଚରିତ୍ରକୁ ଜାଣନ୍ତୁ, ତାପରେ ଦାନ କରନ୍ତୁ। ଦାନ ଦ୍ୱାରା ବହୁତ ଗୁଡ଼ାଏ ପୁଣ୍ୟ ହୋଇଥାଏ, ସେଥିପାଇଁ ସୁପାତ୍ରରେ ଦାନ କରନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ କେଉଁପରି ଭାବରେ ମୃତ ପିତାର କଲ୍ୟାଣ ନିମିତ୍ତ ପଣ୍ଡା ପୁରୋହିତମାନେ ଠକଭଣ୍ଡ କରିକି ନିଜର ବେପାରକୁ ଚଳାଉଛନ୍ତି ଓ ବହୁତ ସୁନ୍ଦର କାହାଣୀ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ସେହି ଭିଡ଼ିଓଟା ମଧ୍ୟ ଦେଖି ନିଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଅଛି। ତ ଦେଖନ୍ତୁ ଆଜି ପ୍ରଶ୍ନ, ସ୍ୱର୍ଗରେ କିଛି ମିଳେ ନାହିଁ, ଏହି ଜନ୍ମରେ ଯାହା ଦାନ କରିଥିବ ତାହା ହିଁ ସ୍ୱର୍ଗରେ ମିଳିବ, ଏଥିପାଇଁ ଲୋକେ ଇହ ଜନ୍ମରେ ଦାନ ପୁଣ୍ୟ କରନ୍ତି। ଉତ୍ତର, ତୁମର କଥା ଅନୁସାରେ ତୁମର ସ୍ୱର୍ଗ ଠାରୁ ଏହି ମର୍ତ୍ତ୍ୟ ଲୋକ ଭଲ, ଯେହେତୁ ଏଠାରେ ଧର୍ମଶାଳା ଅଛି, ଲୋକେ ଦାନ ପୁଣ୍ୟ କରନ୍ତି, ନିମନ୍ତ୍ରଣ କରି ଇଷ୍ଟମିତ୍ର ଓ ଜାତି ଲୋକମାନଙ୍କୁ ଭୋଜନ ଦିଅନ୍ତି, ଉତ୍ତମ ବସ୍ତ୍ର ମିଳେ, ଅନ୍ୟାନ୍ୟ ଅନେକ ସୌଖିନ ଜିନିଷ ଏବଂ ଭୋଗ ବିଳାସର ନାନାବିଧ ପଦାର୍ଥ ମିଳେ, କିନ୍ତୁ ସ୍ୱର୍ଗ ରାଜ୍ୟରେ କିଛି ମିଳେ ନାହିଁ। ତେବେ ସେହି ନିର୍ଦ୍ଦୟ, ନିଷ୍ଠୁର, କୃପଣ, କାଙ୍ଗାଳ, ପ୍ରବଞ୍ଚକ ପୁରୋହିତମାନେ ସେହି ସ୍ୱର୍ଗକୁ ଯାଇ କଷ୍ଟ ଭୋଗ କରନ୍ତୁ, ଖରାପ ହୁଅନ୍ତୁ, ସେଠାକୁ ଉତ୍ତମ ଲୋକମାନଙ୍କର ଯିବାର ପ୍ରୟୋଜନ ନାହିଁ ବୋଲିକି ଋଷି କହୁଛନ୍ତି। କାରଣ ସ୍ୱର୍ଗ ଗୋଟେ କଳ୍ପନା କରାଯାଇଛି, ଏ ଆକାଶ ଦେଖାଯାଉଛି, ଆଉ କିଛି ସ୍ୱର୍ଗ କିଛି ନାହିଁ। ବୈଜ୍ଞାନିକମାନେ ଯେତେ ମଧ୍ୟ ଅଛନ୍ତି, ସ୍ୱର୍ଗ ବୋଲି କୌଣସି ଜିନିଷ ନାହିଁ ବୋଲିକି କହୁଛନ୍ତି ଓ ବେଦ ମଧ୍ୟ। ସେଥିପାଇଁ ଋଷି କହୁଛନ୍ତି ଏହି ସମୟରେ ଏହି ଆମେ ପୃଥିବୀ ପୃଷ୍ଠରେ ଯେଉଁ ରହୁଛୁ, କେତେ ଆନନ୍ଦଦାୟକ ଜିନିଷ ଅଛି, ସୁଖ ଶାନ୍ତିରେ ରହୁଛନ୍ତି, ସେପରି ସ୍ୱର୍ଗ ଆମକୁ ଦରକାର ନାହିଁ ବୋଲିକି ଋଷି କହୁଛନ୍ତି। ପ୍ରଶ୍ନ, ଯଦି ତୁମେ କହୁଛ ଯମ ନାହିଁ, ଯମଲୋକ ନାହିଁ, ତେବେ ମରଣ ପରେ ଜୀବ କେଉଁଠାକୁ ଯାଏ, ପୁଣି ତାହାର ପାପ ପୁଣ୍ୟ କିଏ ବିଚାର କରେ? ଉତ୍ତମ ପ୍ରଶ୍ନ, ବହୁତ ଲୋକମାନଙ୍କର ଡାଉଟ୍ ଥିବ, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଉତ୍ତର, ଯମ ଓ ଯମଲୋକ ସମ୍ବନ୍ଧରେ ଗରୁଡ଼ ପୁରାଣରେ ଯାହା ଲେଖା ଅଛି ତାହା ସବୁ ମିଥ୍ୟା, କିନ୍ତୁ ସେ ସମ୍ବନ୍ଧେ ଯେଉଁ ବେଦୋକ୍ତ ପ୍ରମାଣ ଅଛି ତାହା ହିଁ ସତ୍ୟ। କ'ଣ ଅଛି ଦେଖନ୍ତୁ, ଯମେନ ବାୟୁନା ସତ୍ୟରାୟନ। ଏହି ବେଦ ବାକ୍ୟରୁ ନିଶ୍ଚୟ ଜାଣିବ ଯେ ବାୟୁର ନାମ ଅଟେ ଯମ। ଜୀବ ଶରୀର ଛାଡ଼ି ବାୟୁ ସଙ୍ଗରେ ଅନ୍ତରୀକ୍ଷରେ ରହେ। ପକ୍ଷପାତ ରହିତ ନ୍ୟାୟକାରୀ ପରମାତ୍ମା ଅଟନ୍ତି ଧର୍ମରାଜ। ସେହି କେବଳ ପ୍ରାଣୀମାନଙ୍କର ପାପ ପୁଣ୍ୟର ବିଚାର କରନ୍ତି। ତାହା ଅଟେ ଯମର ଅର୍ଥ। ଆପଣମାନେ ଜାଣିଗଲେ ଯମ କିଏ। ପୁଣି ଦେଖନ୍ତୁ ପ୍ରଶ୍ନ, ତେବେ ତୁମେ କ'ଣ କହୁଅଛ, ଗୋ ଆଦି ଦାନ କରାଯିବ ନାହିଁ? ପଣ୍ଡା ପୁରୋହିତମାନଙ୍କୁ ଯେଉଁ ଦାନ କରାଯାଉଛି ମୃତ୍ୟୁ ପରେ ପିତାର ଶାନ୍ତି ପାଇଁ, ତାହା କରିବାର ଉଚିତ ନୁହେଁ କି କହୁଛନ୍ତି। ତ ଉତ୍ତର ଦେଖନ୍ତୁ, ତୁମର ବୁଝିବାର ଭୁଲ। ସୁପାତ୍ରରେ ଦାନ କରିବ, ଅର୍ଥାତ୍ ପରୋପକାରୀମାନଙ୍କୁ ପରୋପକାରାର୍ଥେ ସୁନା, ରୂପା, ମୋତି, ମାଣିକ୍ୟ, ଅନ୍ନ, ବସ୍ତ୍ର, ଗାଈ, ଜଳ, ସ୍ଥଳ ଇତ୍ୟାଦି ଅବଶ୍ୟ ଦାନ କରିବା କର୍ତ୍ତବ୍ୟ, କିନ୍ତୁ କୁପାତ୍ରରେ କଦାପି କିଛି ଦାନ କରିବ ନାହିଁ। ଦାନ ପୁଣି କାହାକୁ କରାଯିବ? ସୁପାତ୍ରରେ କରାଯିବ। ପୁଣି ପ୍ରଶ୍ନ ଦେଖନ୍ତୁ, କୁପାତ୍ର ଓ ସୁପାତ୍ରର ଲକ୍ଷଣ କ'ଣ? ଉତ୍ତର ଦେଖନ୍ତୁ, କାହାକୁ ଦେବାର କଥା ଦାନ ଓ କାହାକୁ ଦେବାର କଥା ନୁହେଁ। ଯେଉଁଟା କିଛି କାମର ନୁହେଁ ସେଥିରେ କେବେ ମଧ୍ୟ ଟଙ୍କା ଖର୍ଚ୍ଚ କରିବାର ଉଚିତ ନୁହେଁ। ମିଥ୍ୟାବାଦୀ, ହଟି ବ୍ୟକ୍ତି, ସ୍ୱାର୍ଥୀ ଲୋକମାନଙ୍କୁ ଦେବାର ଉଚିତ ନୁହେଁ। ଯେଉଁମାନେ ସ୍ୱାର୍ଥୀ, ମିଥ୍ୟାବାଦୀ, କପଟି, ଲମ୍ପଟ, କାମ, କ୍ରୋଧ, ଲୋଭ, ମୋହଯୁକ୍ତ ବିଷୟ ଶକ୍ତ, ମୂର୍ଖ, କୁସଙ୍ଗୀ, ଆଳସୀ, ଯେଉଁ ଲୋକ ଦାତା ଲୋକକୁ ବାରମ୍ବାର ମାଗି ଦ୍ୱାରେ ଧାରଣା ଦେଇ ବସି ବିରକ୍ତ କରେ, ନାହିଁ କହିଲେ ଶୁଣେ ନାହିଁ, ଯାହା ପାଇଲେ ତହିଁରେ ସନ୍ତୁଷ୍ଟ ହୁଏ ନାହିଁ, ଯେ ନ ଦିଏ ତାହାକୁ ଗାଳି ଦିଏ, ଶାପ ଦିଏ, ଅନେକ ବାର ଦେବା ଲୋକ ଯଦି ଥରେ ନ ଦିଏ ତାହା ପ୍ରତି ଶତ୍ରୁତା କରେ, ଯେଉଁ ଲୋକ କୌପୀନ, ଗେରୁଆ ବସନ, ରୁଦ୍ରାକ୍ଷ, ତୁଳସୀ, ଚିତା, ତିଳକ ଇତ୍ୟାଦି ଖାଲି ବାହ୍ୟ ବେଶ ଧାରଣ କରି ଆପଣଙ୍କୁ ସାଧୁ, ସନ୍ନ୍ୟାସୀ ଓ ବ୍ରାହ୍ମଣ ବୋଲି ପରିଚୟ ଦିଏ, ଲୋକକୁ ଜଟି ଭଣ୍ଡି ଠକୁଥାଏ, ନିଜର ପଦାର୍ଥ ଥିଲେ ମଧ୍ୟ କିଛି ନାହିଁ ବୋଲି କହେ, ଅନ୍ୟ ଲୋକକୁ ଫୁସୁଲାଇ ଫୁସୁଲି କରି ଆପଣା କାର୍ଯ୍ୟ ସିଦ୍ଧ କରିନିଏ, ଯେଉଁ ଲୋକ ଦିନ ରାତି ସବୁବେଳେ ବାର ଦୁଆରେ ମାଗି ବୁଲୁଥାଏ, ବିନା ଡାକରାରେ ଖାଇବାକୁ ଉପସ୍ଥିତ ହୁଏ, ନିମନ୍ତ୍ରଣ ପାଇଲେ ଭାଙ୍ଗ ଆଦି ମାଦକ ଦ୍ରବ୍ୟ ସେବନ କରି ପର ପଦାର୍ଥ ବେଶୀ ଖାଏ, ଉନ୍ମତ୍ତ ହୋଇ ପ୍ରମାଦଯୁକ୍ତ ହୁଏ, ଯେଉଁ ଲୋକ ସତ୍ୟ ମାର୍ଗ ଛାଡ଼ି ନିଜର ସ୍ୱାର୍ଥ ସାଧନ ସକାଶେ ଅସତ୍ ମାର୍ଗରେ ଚାଲେ, କାନ ଫୁଙ୍କି ଚିତା କାଟି ଦେଇ ଲୋକମାନଙ୍କୁ ଶିଷ୍ୟ କରେ, ଆପଣାକୁ ମାତ୍ର ସେବା କରିବାକୁ ପୁଣି ଅନ୍ୟ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସେବା ନ କରିବାକୁ ସେମାନଙ୍କୁ ଉପଦେଶ ଦିଏ, ପୁରୋହିତ ହୋଇ ଯଜମାନଙ୍କୁ ପ୍ରବଞ୍ଚନା କରେ, ପୁଣି ଯେ ସଦ୍ବିଦ୍ୟାର ବିରୋଧୀ ହୁଏ, ଅବିଦ୍ୟାର ପ୍ରଚାର କରେ, ଜଗତ ମିଥ୍ୟା ବୋଲି ବ୍ୟପଦେଶ ଦିଏ, ଲୋକ ବିରୁଦ୍ଧାଚରଣ କରେ, ଅର୍ଥାତ୍ ସ୍ତ୍ରୀ ପୁରୁଷ, ପିତା ପୁତ୍ର, ରାଜା ପ୍ରଜା ଇତ୍ୟାଦି ମଧ୍ୟରେ ଅପ୍ରୀତି ଜାତ କରାଏ, ସେହି ଲୋକକୁ କୁପାତ୍ର କୁହାଯାଏ। ତାହାକୁ ଦାନ ଦେବ ନାହିଁ। କିନ୍ତୁ ଆଜି ବହୁତ ଲୋକମାନେ କୁପାତ୍ରରେ ଦାନ ଦେଉଛନ୍ତି। ସେଥିପାଇଁ ଲମ୍ପଟି, ଠକାମି, ଦୁରାଚାରୀ ବ୍ୟକ୍ତିମାନଙ୍କୁ ଦାନ ଦିଅନ୍ତୁ ନାହିଁ। ନିଜକୁ ବ୍ରାହ୍ମଣ କହୁଛନ୍ତି, ଚିତା ଚୈତନ କାଟି ଦେଇକି ସାଧୁ କହୁଛନ୍ତି, ତାଙ୍କର ଚରିତ୍ରକୁ ଜାଣନ୍ତୁ, ତାପରେ ଦାନ କରନ୍ତୁ। ଦାନ ଦ୍ୱାରା ବହୁତ ଗୁଡ଼ାଏ ପୁଣ୍ୟ ହୋଇଥାଏ। ସେଥିପାଇଁ ସୁପାତ୍ରରେ ଦାନ କରନ୍ତୁ, ସୁପାତ୍ରରେ ଦାନ କରନ୍ତୁ। ଯିଏ ବ୍ରହ୍ମଚାରୀ, ଦେଖନ୍ତୁ ପୁଣି କି ସୁପାତ୍ର କାହାକୁ ଦାନ କରିବା। ଯିଏ ବ୍ରହ୍ମଚାରୀ, ଜିତେନ୍ଦ୍ରିୟ, ଶାନ୍ତ, ସୁଶୀଳ, ସତ୍ୟବାଦୀ, ନିଷ୍କପଟ, ଦ୍ୱେଷ ଈର୍ଷା ଶୂନ୍ୟ, ଦୁଷ୍ଟାଚାର ରହିତ, ଗମ୍ଭୀରାଶୟ, ଉଦାର, ଉତ୍ସାହୀ, ନିର୍ଭୀକ, ପୁରୁଷାର୍ଥୀ, ପରୋପକାରୀ, ଯୋଗୀ, ଜ୍ଞାନୀ, ଧାର୍ମିକ ସତ୍ପୁରୁଷ, ଯିଏ ବେଦାଧ୍ୟୟନ ଅଧ୍ୟାପନ କରନ୍ତି, ସତ୍ୟୋପଦେଶ ଦିଅନ୍ତି, ବିଦ୍ୟୋନ୍ନତି ସାଧନ ଏବଂ ଧର୍ମ ପ୍ରଚାର ପ୍ରୟାସୀ ହୁଅନ୍ତି, ସୃଷ୍ଟିକ୍ରମ, ବେଦାଦେଶ, ଈଶ୍ୱର ଗୁଣକର୍ମ ଓ ସ୍ୱଭାବାନୁକୂଳ କର୍ମ କରନ୍ତି, ନିନ୍ଦା ସ୍ତୁତିରେ ଉଦାସୀନ ରହନ୍ତି, ମିଥ୍ୟା ସ୍ତାବକ ନୁହନ୍ତି, ପକ୍ଷପାତ ରହିତ ହୋଇ ନ୍ୟାୟ କରନ୍ତି, ପ୍ରଶ୍ନର ଯଥାର୍ଥ ଉତ୍ତର ଦିଅନ୍ତି, ଶଠତା, ଦୁରାଗ୍ରହ ଏବଂ ଅଭିମାନ ଛାଡ଼ିଥାନ୍ତି, ଅପମାନରେ ପ୍ରସନ୍ନ, ମାନରେ ବିରକ୍ତ, ପୁଣି ସର୍ବଦା ସନ୍ତୁଷ୍ଟ ରହନ୍ତି। ପ୍ରୀତିରେ ଯିଏ ଯାହା ଦେବ ତହିଁରେ ସନ୍ତୁଷ୍ଟ ହୁଅନ୍ତି। ଅଭାବ ଏବଂ ଆପଦରେ ମଧ୍ୟ ଥରେ ମାତ୍ର ମାଗି ନ ପାଇଲେ ଦୁଃଖ ବା ଦୁଷ୍ଟ ଚେଷ୍ଟା କରନ୍ତି ନାହିଁ। ସୁଖୀ ପ୍ରତି ପ୍ରୀତି ଏବଂ ଦୁଃଖୀଠାରେ କରୁଣାଯୁକ୍ତ ରହନ୍ତି। ପୁଣ୍ୟାତ୍ମାର ଅପେକ୍ଷାରେ ଆନନ୍ଦିତ ହୁଅନ୍ତି। ପାପୀର ଉପେକ୍ଷା କରନ୍ତି, କିନ୍ତୁ ତାହା ପ୍ରତି ଦ୍ୱେଷ କରନ୍ତି ନାହିଁ। କାୟ ମନ ବାକ୍ୟରେ ସତ୍ୟ ରକ୍ଷା କରନ୍ତି। ଆପଣାର ପରି ଅନ୍ୟର ସୁଖ ଦୁଃଖ ହାନି ଲାଭ ବିଚାର କରନ୍ତି। ଆପଣାର ଶରୀର, ଧନ ଓ ମନ ପରୋପକାରରେ ଲଗାନ୍ତି। ପୁଣି ଦେଶର ଉନ୍ନତି ଓ ଲୋକର ସୁଖ ସକାଶେ ଆପଣା ପ୍ରାଣ ପ୍ରାୟଶ୍ଚିତ କରିବାକୁ କୁଣ୍ଠିତ ନୁହନ୍ତି। ସେହି ବ୍ୟକ୍ତି କେବଳ ସୁପାତ୍ର ଅଟନ୍ତି। ପରନ୍ତୁ ଦୁର୍ଭିକ୍ଷାଦି ଆପତ୍କାଳରେ ଅନ୍ନ, ବସ୍ତ୍ର, ଜଳ, ଔଷଧ, ଗୃହ ଇତ୍ୟାଦି ପାଇବାକୁ ସବୁ ପ୍ରାଣୀମାନଙ୍କର ଅଧିକାର ଅଛି। ତ ଆଜି ଆପଣମାନେ ଜାଣିଗଲେ ଯେ ଦାନ କାହାକୁ ଦେବାର କଥା। ଦାନେ ବହୁତ ପୁଣ୍ୟ ହୋଇଥାଏ। ସେଥିପାଇଁ ଋଷି କହିଲେ ସୁପାତ୍ରରେ ଦାନ କରନ୍ତୁ, କିନ୍ତୁ କୁପାତ୍ରରେ ଦାନ କରନ୍ତୁ ନାହିଁ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।